Hey guys, good morning and welcome back to my YouTube channel. I hope you guys all are doing well. ସକାଳୁ ଆଜି ମୁଁ ଉଠି ଗାଧେଇ ପାଧେଇ ସବୁ କାମ ସାରି ସାରିଲିଣି, କାହିଁକିନା ମୋମୁଲ ଉଠୁଛି, ସମସ୍ତଙ୍କୁ ଉଠଉଛି। ହନୁମାନ ଚାଳିଶା ପଢ଼ା ସରିଲାଣି, ମୋମୁଲ ଶୋଇଛି ତ ଲାଇଟ୍ ଫାଇଟ୍ ଅଫ୍ ହେଇଛି ତାର, ଶୋଇଛି। ସକାଳୁ ରଘୁନାଥଙ୍କର ଠାକୁରଙ୍କର ଆସିଲା କ'ଣ ହୋମ ନଡ଼ିଆ, ଖାଇଦେବା ଟିକେ। କ'ଣ ଖାଇବେ? ମୋତେ ବଢ଼ିଆ ଲାଗେ ହୋମ ନଡ଼ିଆ। ଆମର ଚାଲିଛି ଚକୁଳି ପିଠା ଖିଆ। ଚକୁଳି ପିଠା ଆଉ ଟିକେ ଖାଉଛନ୍ତି, ମୁହଁକୁ ଶୁଖେଇକି। ମାମା ସେପଟେ କ'ଣ ବଟଲ ଫଟଲ ସଫା କରୁଛି। ଆମର ଗୋଟେ ଚାଲିଛି। ଆଉ ଆମର ଏତିକି ହେଇଛି ବାଇଗଣ।
ତିନି ଚାରି ଥର ଖାଇଛନ୍ତି।
ଏଇଠି ଗୋଟେ, ଏଇଟାକୁ ନେଲନି, ହେରା ବଡ଼ ହେଇଯାଇଛି ନା ଆଉ ବଡ଼ ହବ।
ସେ ଦେଖେଇଦେବ ଇଏ ଗଛକୁ।
ବାବା ଦେଖୁଛନ୍ତି।
ତୁ ଦେଖେଇଦେବୁ, ସେ ଗାଧେଇ ନାହାନ୍ତି ବାପା।
ଏତିକି ଗଛ ହେଇଛି ଆମର। ଇଏ ଗଛ ଗୁଡ଼ା ଇଏ ହେଇଗଲାଣି।
ବାଇଗଣ ତୋଳୁଛି।
ଆଉ ତାଙ୍କର ତ ସେ ଯୋଉ ଖୁସି ଆଉ ଛାଡ଼ନି ତାଙ୍କର ସବୁବେଳେ। ସେଇଟା ଗୋଟେ ବିନ୍ସ ବି ହେଇଛି, ବିନ୍ସ ଗୋଟେ ହେଇଛି ଉପରେ।
ବାପା ସିନା ଏବେ ଏଇନେ ତିନି
ଟାଣା ଟାଣା ଟାଣା।
ମନ ନ
ଏ ସେଇ ସିଏ ବି ହେନ୍ତା ହବ, ମମୁଲ ହେନ୍ତା ହବ, ଯିଏ ଯେନ୍ତା ହବ ହେନ୍ତା ହବ।
ତାକୁ ହେନ୍ତା ହବ।
ଏନ୍ତେ ଗୁଙ୍ଗା ଏଇଠି।
କେତେବେଳେ ଜାଣିବାର ଗୋଟେ ଖୁସି।
କେତେ ସାରା ହେଇଛି। ଆଉ ପାଣି ନଦେଲେ ସେ ନଷ୍ଟ, ଆହୁରି ହବ। ଏଇଠି ପେନ୍ଥା ପେନ୍ଥା ହେଇଛି, ଫୁଲ ହେଇଛି ବା। ଗିନି ଆହୁରି ପକଉନ, ପାଣି ପକା, ଆହୁରି ଆହୁରି ପକଉନ। ହଁ, ନାଇଁ କି ଗାଧୁ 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 ଗାଧୁ। ହଁ, ହେଇଗଲା ମୋର ଆଜିର ଲଞ୍ଚ, ଭାତ ତରକାରୀ। ବାବା ଖାଉଥିଲେ, ତାଙ୍କର ବଳିଲା, ମୁଁ ଖାଉଛି। ଭଜା, କ'ଣ ଲଙ୍କା, କାକୁଡ଼ି କାକୁଡ଼ି। ହଁ, ଖାଇସାରେ, ମୋତେ ଭାରି ଜୋରେ ଭୋକ। ମମୁଲ ଏପଟେ ଖାଉଛି, ତାକୁ ଖୁଆଉଛନ୍ତି, କାନ୍ଦୁଛି ଖାଲି କେଁ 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 କେଁ। ମୋର ଖାଉଛି, ନ ଖାଉ। ମୁଁ ବନ୍ଦ କରିଦେଇ, ଏସି ବନ୍ଦ କରିଦେଇଥିଲି। ଖାଇଦିଅ କାଲି ମାମାରେ ଖାଇ। ମୁଁ ପୁଅକୁ ଧରିଲେ। ଛୁଆଟାକୁ ଖୁଆଏ ଭାରି କଷ୍ଟ। ନାଚେ ନାଚେ ତାକୁ ଖୁଆଇଲା ଯେଉଁ କଷ୍ଟ ହେଉଛି, ତା ପାଇଁ ମୋର ସମସ୍ତେ ଝଡ଼ିଗଲେ। ଭାଉଜ ଝଡ଼ିଗଲେଣି, ଭାଉଜ ପୁରା ପତଳା, ମାମା ବି ଝଡ଼ିଗଲେଣି। ଏତେ ହଇରାଣ କରୁଛି ସେତେବେଳେ, ଛୁଆଟାକୁ ବଡ଼ କରିବା ଭାରି କଷ୍ଟ। ଖାଇଯାଉ। ଆମେ ଖାଇ ପିଇ ସାରି ସମସ୍ତେ ଟିକେ ଶୋଇ ପଡ଼ିଥିଲୁ। ହେଲା ଏ କହିଦେ କହିଦେ, welcome back to my office channel. बोल दो, बोल दो, एक बार बोल दो, बोल दो। କେମିତି ଅନେଇଛି, ବୋଲ ଦୋ। ତ ଆମେ ଖାଇ ପିଇକି ସମସ୍ତେ ଏଠି ଶୋଇ ପଡ଼ିଥିଲୁ। ମମୁଲ ଉଠିଲା, ଏବେ ଆମେ ସମସ୍ତେ ଉଠିଗଲୁଣି। ସେ କିନ୍ତୁ ହେଉଛି। ଓହୋ ବାବା, ରୁହ ଟିକେ ବାବା। ତ ଏବେ ଉପମା ବନା ହେଉଛି, ଟିକେ ଖାଇବା ମୋ ପାଇଁ। ସିଏ ତ ତା ଖାଇବା ଖାଇବ। ଆଉ ଆସିଗଲା ମୋର। ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ଭାତ ଟିକେ ସେତେବେଳେ ଖାଇଯାଇଥିଲି। ଏବେ ଉପମା ତରକାରୀ। ତାପରେ ଖାଇସାରିକି ଫଟାଫଟ ରେଡ଼ି ହେବ, ବହୁତ ସାରା କାମ ଅଛି।
ଟିକେ ଟିକେ।
ଠାକୁର ଆସିବେ, ପୂଜା ହେବ।
ହାତରେ
ମୁଁ ଖାଇନଥିଲି।
ବାପା ଦେଖୁନୁ, ପାପ ଦେଖୁନୁ। ଖାଇ ପକଉଛି।
ଏଠି ଚାଲିଛି ମୋର ମୁର୍ଜ ପକା। ଏବେ ଠାକୁର ଆସିବେ, ଦୋଳ ଠାକୁର, ସେଥିପାଇଁ ଚାଲିଛି ସବୁ ପ୍ରିପାରେସନ୍। ଏପଟେ ସବୁ ଅନ୍ଧାର ଅନ୍ଧାର, ଏପଟେ ସବୁ ଚାଲିଛି। ଆମର ଏପଟେ ରାତିରେ ଆସନ୍ତି ଠାକୁର। ମୁଁ ଯେଉଁ ମୁର୍ଜ ପକଉଛି, କେହି ଦେଖିବେନି ବୋଧେ। ଟିଂ ଟିଂ। ଏଠି ସବୁ ଭୋଗ ପାଇଁ ସବୁ ଜିନିଷ ସବୁ ରେଡ଼ି। ଭୋଗ ଫୋଗ ସବୁ ମାମା ରେଡ଼ି କରିଦେଇଛି। ଠାକୁର ଆସିବେ ଏବେ। ଆମେ ସମସ୍ତେ ରେଡ଼ି, ମୁଁ ରେଡ଼ି, ମାମା ରେଡ଼ି। ଠାକୁର ଆସିବେ ଏପଟେ। ମଲି, ମୁଁ ବି ରେଡ଼ି, ମୁଁ ବି ରେଡ଼ି, ମଲି ବି ରେଡ଼ି। ଇସ୍, ମଲି ଟିକେ କ'ଣ ଝଡ଼ି ଯାଇଛି ନା କ'ଣ?
ଆମେ ସବୁ ରେଡି। ଆଉ ଭାଇ ଆଉଛନ୍ତି, ସେ ରେଡି ହେବେ ପରେ। ବାବା ରେଡି, ମୋମୁଲ ସବୁଠୁ ଫାଷ୍ଟ ରେଡି। ହେଇ ଚାଲ, ଠାକୁର ଆସିବେ।
କରୁଛି ଆଉ।
ଏ ଯାଏଁ ଗର୍ବ।
ପୁଅ ମୋର ଘରକୁ ଆସିନି।
ଏ ପୁଅ ମୋର ଗର୍ବ।
ନାତି ଯେ ଦାଣ୍ଡ ଆଡ଼େ, ସ୍ୱାମୀ ତ ଯେ ଛାଡ଼।
ଛାଡ଼, ସିଏ ସ୍ୱାମୀ ପୁରା ଅଲଗା ପ୍ରକାର ସ୍ୱାମୀ। ନାତି ତ ତାଙ୍କଠୁ ଆହୁରି ବଳକା। ନାଇଁ, ମମୁନୁ ତା ପରିକା ରାଗି ହବ,
ଟିକେ ମଗିଲା। ତା ଜେଜେ
ଜେଜେଙ୍କଠୁ ବଳକା। ଚାଲ, ଆମେ ଦୁଆରକୁ ଯିବା। ମମୁଲ, ହେ ମମୁଲ।
ହେଇଯେ ହେଇଯେ।
ଏ
ମାଇ ହାଡ଼େ ବାଜା ବାଜୁଛି ପରା।
ଆପଣ ମୁହଁ। ଏଠି ଠାକୁର ଆସିଲେଣି ଆମର। ଏଠି ସବୁ ରେଡି, ଠାକୁର ଏବେ ଆସିଗଲେଣି। ଏଠି ମାମୁନ ରେଡି। ଠାକୁର ଫାଷ୍ଟ ଗାଁ ମନ୍ଦିର ଯୋଉଠି, ସେଇଠି ଫାଷ୍ଟ ଖାଇବେ ଭୋଗ, ତାପରେ ସମସ୍ତଙ୍କ ଦୁଆରକୁ ଆସିବେ। ବାଣ ଫାଣ ମାରୁଛନ୍ତି ସେଠି। ଆମେ ସବୁ ଏଠି ରେଡି ହେଇକି ଛିଡ଼ା ହେଇଛୁ। ଆଉ ମୋ ଝାଳ ନାଳ ହେଇଗଲାଣି ମତେ। ଆଉ ଦୁଇଟା ସେପଟେ କେମିତି ଦେଖୁଛନ୍ତି। ଏଠି ମାମା ରେଡି, ଠାକୁର ଆସିବେ। ମାମା ଗୋଟେ ହୁଳହୁଳି ପକେଇବ, ସେଇଥିପାଇଁ ରେଡି ହେଇକି ଅଛି ନା। ଭାଉଜ ସେପଟେ ରେଡି, ଆମେ ସବୁ ଏମିତି। ଭାଇନା ବା ଆସିଲେ। ଏବେ ସବୁ ଭୋଗ ଯାହା ତାଙ୍କୁ ନେବେ। ଆଉ ଆମ ଗାଁରେ ଏମିତି ହୁଏ, ଦୋଳ ଠାକୁର ଆସନ୍ତି। ଆଉ ଆମ ସବୁବେଳେ ସମସ୍ତଙ୍କ ଗାଁରେ ଦିନରେ ଆସନ୍ତି, ମାନେ ସକାଳୁ ସକାଳୁ, ଆମ ଗାଁରେ ରାତିରେ ଆସନ୍ତି। ଏଠି ମାମା ବସିଛି, ଏଠି ଆମେ ସବୁ। ଆଉ ଠାକୁର ପରେ ଧୀରେ ଧୀରେ ସେଇ ପର୍ଯ୍ୟନ୍ତ ଗାଁ ମୁଣ୍ଡ ଲାଷ୍ଟ ଯିବେ, ପୁଣି ସେପଟ ଆଉଥରେ ଆସିବେ।
କାଲି ଆମେ ଖେଳିବା।
ଏ ଏଇଟା ଟିକେ
ତମ ପାଦ ଦେଖାଉନ।
ତମ ଡ୍ରେସରେ ବୋଳି ସାରିଲାଣି। ତରା ପାରା ବଡ଼ ବୋଉକୁ ଲଗା।
ଭଲ ଆଶୀର୍ବାଦ ଦଉନ।
ଭଲ ଆଶୀର୍ବାଦ ଦଉନ।
ବଢିଆ ଆଶୀର୍ବାଦ। ଆଉ ମୋର ଯୋଉ ବୋଳିଲ ଆଉ ଜଣେ ହେଲା।
ଶୋଇପଇଲା ଆଉ ଏତିକି ବେଳକୁ ଆଉ କଣ ହବ?
କଣ?
ଭାଇ, ତମେ ତ ଦାଢି ଏତେ ରଖିଛ, ଲଗେଇବୁ ରଙ୍ଗ ଟିକେ ଗାଧେଇ
ଶୁଆଇଦେଲେ କଣ ପାଇଁ ଯେ?
ଶୋଇପଇଲା ସେ କହୁଥିଲୁ ସରୁସଲା ଶୋଇପଇଲା।
ମାମା ଟିକେ କଲର ଦେ ନା।
ତୋରି ଯୋଗୁ।
ଭାଇ ତ ଗାଧେଇ ଲଗେଇ ଟିକେ।
ଏଇ ହାତରେ ଥିଲା ତ ପଛରେ ଗୋଟେ ହେଲେ ଯାଇକି ନାହିଁ।
ରାଜୁ, ରଙ୍ଗ ଲଗାଉଛୁ।
ଏ, ଆଉ ତୁ ଟିକେ ଲଗେଇଦେ ଖୁଡ଼ିଙ୍କୁ ଲଗେଇଦେ।
ଆଜି ଲଗେଇବା କଥା।
ତମେ ବଡ ମାନଙ୍କୁ
କାଲି ତ ମୁଁ ଲଗେଇବି।
ତମେ ବଡ ମାନଙ୍କୁ ପାଦରେ ଆଗ ଲଗେଇ ମୁଣ୍ଡ। ଭାଇ, କାଲି ଭଲରେ ବଢିଆ 10 ଦିନ ଯାଏଁ ଛାଡିବନି କଲର।
ନାଚ ମୁଁ ଦରକାର ନାହିଁ ଏଇନା ମୋ
ହଉ ଠିକ ଅଛି, କାଲି ମତେ ଲାଗିବ।
ମାମା ତ କଲର।
ଆଚ୍ଛା। ମଝିରେ ଗୋଟେ ଏମିତି ହେଇଛି, ଦାଦା ପରି ଦେଖାଯାଉଛି। ଦେଖୁନ।
ତମେ କୁଆଡେ ପୋଖରୀ ଯିବ ନା କଣ?
ତମେ ଏତେ ବଡ ଦେଖାଯାଉଛ?
ଦାଢି କାଟି ଯାଇଛ ନା, କମ ରଖିଛ।
ଛେ।
ଦିଦିଙ୍କି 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 ମୁଣ୍ଡ।
ନା ମନ ଦେଖ ଛି ଲୋ।
କାଲି କଲର ମାରିଦିଅ, ଆଜି ଛିଲ।
ମୋ ଡ୍ରେସ୍ ଛାଡ଼ିଦେବି ନା କଣ?
ଦେଖୁଛ ନା, କାଲି ଆମ କାଲି କ'ଣ ଖେଲେଗା। ଏବେ ସରିଗଲା, ସରିଗଲା, ଦୋଳ ପୂର୍ଣ୍ଣିମା ଛଡ଼ିଗଲା। ଏବେ ସବୁ ଜିନିଷ ସରିଗଲା। ମୋମୁଲ ଟିକେ ବୁଲିବ ବୁଲିବ ହେଉଛି। ଚାଲ ଯିବା ଘର ଭିତରକୁ।
ଆଲୋ।
ନା ନା ନା, ସେ ତ ନିଜେ ନିଜେ ଉଠିବ।
ଟିକେ ସପୋର୍ଟ
ମମୁଲ, ମମୁଲ, ଚାଲ କହିଦେବି ତାକୁ ନା ଗୁନ୍ଦୁ ଖୁନ୍ଦା ଖୁନ୍ଦା ଖୁନ୍ଦା। ଏଇଠି ଇଧର ଇଧର ଅଛି, ଦେଖ ଅଛି ଅଛି। ହେନ ବଇଟା। ଆରେ ଆରେ ଆରେ, ନାଇଁ ତ ବାପା ଆଣିଛନ୍ତି, କେତେ ବଢିଆ। କ'ଣ କ'ଣ ଘଣ୍ଟିଟେ ନେ, ସତରେ ତମେ ଆଣିଛ?
ନାଇଁ, ଏଟା ଭାଇ ବାନ୍ଧୁଛନ୍ତି।
ଆଚ୍ଛା, ଭାଇ ବାନ୍ଧିଛନ୍ତି ବୋଲି ଏଡ଼େ ବଡ଼ କଥା କହୁଛନ୍ତି। ଏ ମମୁଲ, ମମୁଲ, ତ ବାପା ବାନ୍ଧି ଦେଇଛନ୍ତି ତୋ ପାଇଁ। ହଁ, ବଢ଼ିଆ।
ମୁଁ ଯୋଡ଼େ ଆଣିଛି।
ଆଉ ଗୋଟେ କାଇଁ?
ଗୋଟେ ଛୋଟ, ଗୋଟେ ବଡ଼ଟେ।
ଗଦା ଆଜି କହୁଛନ୍ତି ତାକୁ, ଖାଲି ଗଦାଟା ଧରେଇଦବ ଠିକ ହନୁମାନ। ଏମିତି କିଏ କୁହେ? ମମୁଲ, ଇଧର ଦେଖ, ଆମର ହେଇନି ଏଠି ଦେଖ ଦେଖ, ମୋ ଟିକେ ଡିମ୍ପଲ ଅଛି, ମମୁଲର ଅଧିକ ଡିମ୍ପଲ।
ଦେଖ ଦେଖ ଦେଖ।
ମମୁଲ, ଡିମ୍ପଲ ଦେଖା, ଡିମ୍ପଲ।
डिम्पल देखा, डिम्पल।
ଡିମ୍ପଲ ଦେଖା, ଡିମ୍ପଲ ମମ୍।
मेरा डॉक्टर देखो बनेगा, डॉक्टर बनेगा, देखो देखो देखो।
ଶୁଣେ ତ ମାମା, ଶୁଣେ, ଏତେ କଥା, ତା କଥା ଛାଡ଼ିଦେ। ସେ ତାର ଡକ୍ଟର ହବ କି କମ୍ପାଉଣ୍ଡର ହବ କି ଯାହା ବି ଗୋଟେ ହବ, ସେଇଟା ଫ୍ୟୁଚର କଥା। ଏବେ ମୋ କଥା କହ, ମୋ ବାହାଘର କାହିଁ ହବ, କେବେ କରିବୁ କହ?
ତୋ ପାଇଁ ପୁଅ ଜନ୍ମ ହେଇନାହାନ୍ତି।
କାହିଁକି ହେଇନାହାନ୍ତି? ତ ହେଇନାହାନ୍ତି କଣ କହୁଛୁ? ତୁ କରିବୁ ନା ନାଇଁ କହ, ଭାଗିକି ପଳେଇବି।
ନାଇଁ, ଭାଗିକି କାହିଁ ପଳେଇବୁ? ଗୋଟେ ଜନ୍ମ ହେବେ, ଗୋଟେ ବାହାଘର କହିବି।
ମମି, ଆରେ ମୋମୁଲ, ମୋମୁଲ, ବୋଉ ମା କ'ଣ ଏମିତି କହୁଛନ୍ତି? କହ, ଆପିର ମ୍ୟାରେଜ କେବେ କରିବ କହ? ବୋଲ ବୋଲ। ଏଇ ଡକ୍ଟର ଡକ୍ଟର।
କହ, ଠୁକୁ ଠୁକୁ ହେଇକି ଚାଲିଲେ ତମ ସାଙ୍ଗରେ ଯିବି ନା ଆଉ ଏମିତି କେମିତି ହବ?
ମମୁଲ ରହିଗା ଫିର।
ଏମିତି କେମିତି ହବ?
ଆଚ୍ଛା।
ଭୋକି ଭୋକି ଭୋକି।
ଭୋକି ଭୋକି ଭୋକି।
ଭୋକି ଭୋକି ନେ, ଟିକେ କ୍ଷୀର ଦେ,
ଭୋକି। ହଁ ମାମା, ମୁଁ
ବସିକି କ୍ଷୀର ଟିକେ ଦେ।
ଚଲୋ।
ମେରେ ଡକ୍ଟର।
ଟାଙ୍ଗ ଟାଙ୍ଗ ଟାଙ୍ଗ। ମୋ ମାମା ଗୋଟେ ଗୀତ ଆଜି ଗାଉଛି, ଚଲେଇଛି। ଆଉ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବହୁତ ଜଣ କହୁଛନ୍ତି ବାହାଘର ବାହାଘର କଥା। ବାହାଘର ଆକ୍ଚୁଆଲି ଏବେ ମୋତେ ଏଜ୍ ହେଇନି। ଏଜ୍ ହେଲା ପରେ ବାହାଘର ହେବ ନା କ'ଣ କହୁନୁ? ଆରେ କହ ମମି, ମୋ ମମି ଆଜି କହିବ ବାହାଘର ଖୁଲାସା କରିବା। ଇଧର ଆଉ ଇଧର ଆନା କି ପ୍ୟାଣ୍ଟ ଖୋଲା। ଯେତେବେଳେ ହବା କଥା ହବ, ସେଇଆ କହିବ, ଆଉ କ'ଣ?
ଯେତେବେଳେ ହବା କଥା ହବ, ଆଉ କଣ କହିବି? ହବା କଥା ହବ ବାହାଘର।
ଆଉ ଧୁମଧଡ଼ାସ ହବ ଆଉ ନା କ'ଣ? ଆମ ମାମୁନି କହୁଛି, ଦିଦି, ବାହାଘର ହବାର 6 ମାସ ପୂର୍ବରୁ ମୋତେ କହିବ, ମୁଁ ଆଗ ସବୁ ଡ୍ରେସ୍ ଫ୍ରେସ୍। ଆରେ କ'ଣ ପାଇଁ କାନ୍ଦ?
ଡକ୍ଟରଙ୍କୁ ନିଦ ଆସିଗଲା।
ଡକ୍ଟର ନିଦ ଆସିଗଲା। ଆମର ବାବାରେ, ଗାଁ ପଟେ ଏତେ ଗରମ ହେଲାଣି, ଏବେ ବାହାଘର ହେଲେ ଭୋଜି ନଷ୍ଟ ହେଇଯିବ। କାଲି କାଲି ଚଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, ଲଟ୍ସ ଅଫ୍ ଲଭ୍।